ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 232ରେ ବହୁତ ବହୁତ ସ୍ୱାଗତ। 231 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ତ୍ୱଚା କର୍କଟ ରୋଗ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ତ୍ୱଚା କର୍କଟ ରୋଗ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ତ୍ୱଚା କର୍କଟ ରୋଗ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ଘରୁ କୁଆଡ଼େ ବି ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କଟନ୍ କପଡ଼ା ପିନ୍ଧିକି ବାହାରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ବାହାରୁ ଘରକୁ ଫେରୁଛନ୍ତି, ନିଜ ତ୍ୱଚାର ଯତ୍ନ ନେବା ପାଇଁ ହେଲେ ପ୍ରଥମେ ଆସିକି ଗୋଡ଼, ହାତ, ମୁହଁ ଭଲ ଭାବରେ ସଫା କରନ୍ତୁ। ତୃତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ବି ବାହାରୁଛନ୍ତି, ସେତେବେଳେ ଫୁଲ୍ ହାତ ଥିବା ଡ୍ରେସ୍ ପିନ୍ଧିକି ବାହାରନ୍ତୁ, ହେଲେ ଏ ଯେଉଁ ସୂର୍ଯ୍ୟର ଡାଇରେକ୍ଟ କିରଣ ଆପଣଙ୍କ ତ୍ୱଚାରେ ପଡ଼ିବ ନାହିଁ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କ ନିଜ ତ୍ୱଚାରେ ଭଲ ଭାବରେ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର SPF ଥିବାର କୌଣସି ବି କ୍ରିମ୍ ଲଗେଇକି ବାହାରନ୍ତୁ। ଜେନେରାଲି SPF 15ରୁ ଅଧିକା ଯେଉଁ ବି କ୍ରିମ୍ ଥିବ, ତାକୁ ଲଗେଇକି ବାହାରିବା ଦ୍ୱାରା ଆପଣଙ୍କର ତ୍ୱଚାକୁ ଡାଇରେକ୍ଟ ଖରାର କିରଣ ବାଜିବ ନାହିଁ ଏବଂ ଆପଣଙ୍କର କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଚଷମା ନିଶ୍ଚିତ ପିନ୍ଧିବେ, ହେଲେ ଆପଣଙ୍କ ଆଖି ମଧ୍ୟ ଇମ୍ପାକ୍ଟ ହେବନି। ଏହା ସହିତ ଆପଣ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ନିଜ ମୁଣ୍ଡରେ କ୍ୟାପ୍ ପିନ୍ଧିବେ, ହେଲେ ଯେଉଁ ସୂର୍ଯ୍ୟ କିରଣ ଡାଇରେକ୍ଟ ଆପଣଙ୍କ ମୁଣ୍ଡରେ ବାଜିବନି କି ଆପଣଙ୍କ ମୁହଁରେ ଲାଗିବନି, ଯେଉଁପାଇଁ କି କର୍କଟ ରୋଗ ହେବାର ସମ୍ଭାବନା କମ୍ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆଜିର ଭିଡ଼ିଓରେ ଆମେ ଜାଣିଗଲେ କି ତ୍ୱଚା କର୍କଟ ରୋଗ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମେ ଆମ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆମର ଯଦି ପାଇଲ୍ସ ହେଉଛି, ପାଇଲ୍ସ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।